ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 6 ତାରିଖ ଅର୍ଥାତ୍ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଲଗାଣ ବର୍ଷାର ଭୟ ମନରୁ ଲିଭି ନଥିବା ବେଳେ ପୁଣି 6 ତାରିଖରୁ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଅନ୍ୟପଟେ ଆଜିଠାରୁ 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ 7 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଉତ୍ତର ଉପକୂଳ ଓଡ଼ିଶା ବର୍ଷାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। 8 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଜଳଭଣ୍ଡାରର ଜଳସ୍ତର। ତେବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଗତକାଲି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲିଥିଲା। ପୂର୍ବରୁ ଦୁଇଟି ଗେଟ୍ ଖୋଲିଥିବା ବେଳେ ଆଜି ପର୍ଯ୍ୟାୟକ୍ରମେ ଆଉ 8ଟି ଗେଟ୍ ଖୋଲାଯାଇଅଛି। ହୀରାକୁଦକୁ ପ୍ରବଳ ମାତ୍ରାରେ ପାଣି ପ୍ରବେଶ କରୁଛି। ଜଳସ୍ତର ବଢ଼ୁଥିବାରୁ ହୀରାକୁଦ ଆହୁରି ଗେଟ୍ ଖୋଲାଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଯେକୌଣସି ସମୟରେ ଅଧିକ ଗେଟ୍ ଖୋଲିପାରେ ବୋଲି ତଳିଆ ଜିଲ୍ଲାମାନଙ୍କୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 4,46,424 ଘନଫୁଟ ଜଳ ପ୍ରବେଶ କରୁଅଛି। ପରବର୍ତ୍ତୀ ଖବର, ପୁଣି ଦେଖାଗଲାଣି କରୋନାର ନୂଆ ଭାରିଏଣ୍ଟ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବ୍ରିଟେନକୁ ପୁଣି ଲେଉଟିଲା କୋଭିଡର ବିପଦ। EG 5.1 ନାମକ ଏକ ଭାରିଏଣ୍ଟ ବର୍ତ୍ତମାନ ଦେଶରେ ବ୍ୟାପ୍ତ ହେବାରେ ଲାଗିଛି। ଓମିକ୍ରନ୍ ଭାରିଏଣ୍ଟରୁ EG 5.1 ଉତ୍ପତ୍ତି ହୋଇଥିବା ଜଣାପଡ଼ିଅଛି। EG 5.1କୁ ଏରିସ୍ କୁହାଯାଉଥିବା ବେଳେ ଗତ ମାସରେ ଏହି ଭାରିଏଣ୍ଟକୁ ବିଭିନ୍ନ ସ୍ଥାନରେ ସନ୍ଧାନ କରାଯାଇଥିଲା। ସାରା ଦେଶରେ ଏହି ଭାରିଏଣ୍ଟ ଦ୍ରୁତ ଗତିରେ ପ୍ରସାରିତ ହେଉଛି ବୋଲି କୁହାଯାଇଅଛି। ବ୍ରିଟେନ ସ୍ୱାସ୍ଥ୍ୟ ନିରାପତ୍ତା ଏଜେନ୍ସି ବା QHS ପକ୍ଷରୁ କୁହାଯାଇଛି, 7 ଜଣ ନୂଆ କୋଭିଡ ସଂକ୍ରମିତ ମଧ୍ୟରୁ ଜଣେ ଏରିସ୍ ଜରିଆରେ ସଂକ୍ରମିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 14.6% ଲୋକ ଏରିସ୍ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଜି ସରିବ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ, 25 ଲକ୍ଷରୁ 17,40,000 ପଞ୍ଜୀକୃତ। ତେବେ ଶନିବାର ଦିନ ସରିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଚାଷୀଙ୍କ ନାମ ପଞ୍ଜୀକରଣ ସମୟ ସୀମା। ରାଜ୍ୟ ସରକାର ପାଖାପାଖି 25 ଲକ୍ଷ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 17,40,000 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ନାମ ପଞ୍ଜୀକରଣ ସମୟସୀମା ଅବଧି ବଢ଼ାଇବାକୁ ରାଜ୍ୟରେ ଦାବି ଜୋର ଧରିଅଛି। ପରବର୍ତ୍ତୀ ଖବର, 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳର ମୂଲ୍ୟ, ଭାରତରେ ବ୍ୟାନ୍ ହେବା ପରେ ବଢ଼ୁଛି ଦର। ତେବେ ଗତ କିଛି ଦିନରୁ ଖୁବ୍ ବୃଦ୍ଧି ପାଇବାରେ ଲାଗିଛି ଚାଉଳର ମୂଲ୍ୟ। ରିପୋର୍ଟ ଅନୁସାରେ ଚାଉଳ ପ୍ରାୟ 12 ବର୍ଷର ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦରରେ ବିକ୍ରି ହେଉଅଛି। ତେବେ ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଏବଂ କୃଷି ସଂଗଠନ କହିଛନ୍ତି ଯେ ଏଫର ମୋଟ ଚାଉଳ ପ୍ରାଇସ୍ ଇଣ୍ଡେକ୍ସ ଜୁଲାଇ ମାସ ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7ରେ ପହଞ୍ଚି ଯାଇଅଛି। ଗତ ବର୍ଷ ତୁଳନାରେ ଏହା ପ୍ରାୟ 20% ଅଧିକ ହୋଇଥିବା ବେଳେ 2011 ମସିହା ସେପ୍ଟେମ୍ବର ମାସରୁ ଆଜି ମଧ୍ୟରେ ଏହା ସର୍ବୋଚ୍ଚ ଦରରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, ଗହମ ଉପରୁ କମିବ ଆମଦାନୀ ଶୁଳ୍କ, ନିୟନ୍ତ୍ରଣ ହେବ ଦରଦାମ ବୃଦ୍ଧି। ତେବେ ଗହମରୁ ଆମଦାନୀ ଶୁଳ୍କ ହ୍ରାସ କିମ୍ବା ଛାଡ଼ କରିବା ପାଇଁ ବିଚାର ହେଉଅଛି। ଦେଶର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏହି ସୂଚନାଟି ଦେଇଛନ୍ତି। ଦରଦାମ ନିୟନ୍ତ୍ରଣ ଦିଗରେ ଏଭଳି ଏକ ପଦକ୍ଷେପ ଉପରେ ବିଚାର ହେଉଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀ ଯଥା ଚାଉଳ ଏବଂ ଖାଇବା ତେଲ ଦର ବଡ଼ ମାତ୍ରାରେ ବୃଦ୍ଧି ପାଇଅଛି। ଭାରତ ମଧ୍ୟରେ ଏବେ ଚାଉଳ, ଡାଲି ଏବଂ ଅଟା ସମେତ ପନିପରିବା ଦର ଆକାଶ ଛୁଆଁ ହୋଇଯାଇଅଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ପାଟଣାରେ ମାତିଲା ଗୋଠାଛଡ଼ା ଦନ୍ତା ହାତୀ।
ଭାଙ୍ଗିଲାଣି ଘର, ଆତଙ୍କିତ ହେଉଛନ୍ତି ଲୋକ। ତେବେ ପାଟଣା ରେଞ୍ଜରେ ଦନ୍ତା ଉପଦ୍ରବ। ପାଟଣା ରେଞ୍ଜ ଅଞ୍ଚଳରେ ଗୋଠଛଡ଼ା ଦନ୍ତା ମାତିଅଛି। ଭାଙ୍ଗିଲାଣି 10ରୁ ଅଧିକ ଘର ଭାଙ୍ଗିଅଛି। ସପ୍ତାହ ଧରି ତଣ୍ଡ ଏବଂ ମଲ୍ଲିପଶି ବିଟ୍ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରିଦେଇଅଛି। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ଗୋଠଛଡ଼ା ହୋଇଥିବାରୁ ଅଧିକ ହିଂସ୍ର ହେଉଛି। ପରବର୍ତ୍ତୀ ଖବର, ବିପଦ ସଂକେତ ତଳେ ବୈତରଣୀ ନଦୀ, ତଳମୁଣ୍ଡରେ ସୁଧୁରିନି ସ୍ଥିତି, ଧାମନଗର ବ୍ଲକର ସମସ୍ତ ସ୍କୁଲ ଛୁଟି। ତେବେ ଉପର ମୁଣ୍ଡରୁ ବନ୍ୟା ଜଳ ଖସୁଛି, କିନ୍ତୁ ତଳ ମୁଣ୍ଡରେ ଏବେ ବି ବନ୍ୟା ପରିସ୍ଥିତି ସୁଧାର ଆସୁନାହିଁ। ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀ ପୋଖରୀ ଏବଂ ତିହିଡ଼ି ବ୍ଲକରେ ଏବେ ମଧ୍ୟ ବହୁତ ଗାଁ ଜଳବନ୍ଦୀ ରହିଛି। ଆଖୁଆପଦା ନିକଟଠାରେ ବୈତରଣୀ ବିପଦ ସଂକେତ ତଳକୁ ଖସିଛି। ବିପଦ ସଂକେତ 17.83 ଥିବାବେଳେ ଏବେ 17.41ରେ ପ୍ରଭାବିତ ହେଉଛି ବୈତରଣୀ ନଦୀ। ବନ୍ୟା ପାଇଁ ଧାମନଗର ବ୍ଲକର ସମସ୍ତ ସ୍କୁଲ ବନ୍ଦ ରହିଛି। ଅନ୍ୟ ବ୍ଲକଗୁଡ଼ିକର ବନ୍ୟା ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ବ୍ଲକ ଶିକ୍ଷା ଅଧିକାରୀ। ପରବର୍ତ୍ତୀ ଖବର, 2030 ସୁଦ୍ଧା ଦେଶରେ ଦୌଡ଼ିବ 800 ବନ୍ଦେ ଭାରତ ଟ୍ରେନ୍, ସରକାରଙ୍କ ଯୋଜନା ବିଷୟରେ କହିଲେ କେନ୍ଦ୍ରମନ୍ତ୍ରୀ। ତେବେ ମୋଦି ସରକାରଙ୍କ ସଫଳତାକୁ ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ଏହି ସମୟରେ ସେ କହିଛନ୍ତି, ଆମେ କେବଳ ଦେଶର ଗରିବ ଲୋକଙ୍କ ପାଇଁ କାମ କରୁନାହୁଁ, ବରଂ ଦେଶର ଆଧୁନିକରଣ କରିଛୁ। ସେ କହିଛନ୍ତି, 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ରହିଛି। ଏଥିସହିତ ସେ କହିଛନ୍ତି, ଭାରତ 2014 ପୂର୍ବରୁ ଯାହା ଥିଲା ଏବେ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହା ସହିତ ବିଦ୍ୟୁତ କ୍ଷେତ୍ରରେ ଭାରତର ଅଗ୍ରଗତି ସହିତ ଭିତ୍ତିଭୂମି ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଅଛନ୍ତି। ସରକାରଙ୍କ ଭବିଷ୍ୟତ ଯୋଜନା ବିଷୟରେ ସୂଚନା ଦେଇ କହିଛନ୍ତି, 2030 ସୁଦ୍ଧା ଦେଶରେ 800 ବନ୍ଦେ ଭାରତ ଟ୍ରେନ୍ର ଚଳାଇବା ସରକାରଙ୍କର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଡ଼ ବଡ଼ ନଦୀଗୁଡ଼ିକର ଜଳସ୍ତର କମୁଥିବାରୁ ବନ୍ୟା ପରିସ୍ଥିତି। ତେବେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସୂଚନା ଅନୁଯାୟୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ରହିଛି। କୌଣସି ସ୍ଥାନରେ କିଛି ଅଘଟଣ ଘଟି ନଥିବା ବେଳେ କେତୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଅଛି। ତେବେ ବର୍ଷାର ପରିମାଣ ହ୍ରାସ ପାଇଥିବାରୁ ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଜଳସ୍ତର କମିବାରେ ଲାଗିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୁହା ଖଣିରୁ ଲୁହାଖଣ୍ଡ ଭାସି ଚାଷ ଜମି ହୋଇଗଲା ନଷ୍ଟ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଗୋରୁମହିଷାଠାରେ ଏକ ଲୌହ ଖଣି ପାହାଡ଼ରୁ ଲୁହାପଥର ଗୁଣ୍ଡ, ମାଟି ଅତଡ଼ା, ବାଲି ଭାସି ଆସି ପାହାଡ଼ ତଳପଟେ ଥିବା ଗରିବ ଖଟିଖିଆଙ୍କ ଚାଷ ଜମି ପୋତି ହୋଇଯାଉଥିବାରୁ ଚାଷ ଜମିରେ ଚାଷ ହୋଇପାରୁନାହିଁ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଲୁହା ଖଣିରେ ଜମା ହୋଇ ରହିଥିବା ଲୁହାପଥର ଗୁଣ୍ଡ, ମୋରମ ଏବଂ ବାଲି ପ୍ରଭୃତି ପ୍ରବଳରେ ବର୍ଷାରେ ଧୋଇ ହୋଇଯାଉଥିବାରୁ ଚାଷ ଜମି ପୋତି ହୋଇଯାଇଅଛି। ଏହା ବ୍ୟତୀତ ଉକ୍ତ ଏହି ଅଞ୍ଚଳ ଦେଇ ବହିଯାଉଥିବା ନଈ ନାଳ ମଧ୍ୟ ଶୁଖିଯାଇଅଛି। ଉକ୍ତ ନଦୀନାଳ ଉପରେ ଆଖପାଖ ଅଞ୍ଚଳବାସୀଙ୍କ ମୁଖ୍ୟ ଜଳସ୍ରୋତ ହୋଇଛି। ଚାଷୀଙ୍କ କ୍ଷେତ୍ରକୁ ପାଣିଠାରୁ ଆରମ୍ଭ କରି ପାନୀୟ ଜଳସ୍ତରକୁ ସନ୍ତୁଳନ କରିବା ଉକ୍ତ ନଦୀ ଏବଂ ନାଳଗୁଡ଼ିକର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ଖବର, ସୁନା ଦରରେ ଆଜି ହୋଇଛି ବଡ଼ ପରିବର୍ତ୍ତନ। ତେବେ ସୁନା ଦରରେ ଆଜି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଣିବା ପୂର୍ବରୁ ଜାଣି ରଖନ୍ତୁ ଦେଶର ପ୍ରମୁଖ ସହରରେ କେତେ ରହିଛି ସୁନାର ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଏହାର ମୂଲ୍ୟ 22 କ୍ୟାରେଟର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ଥିବାବେଳେ 24 କ୍ୟାରେଟର ଦର 10 ଗ୍ରାମ ପ୍ରତି 59,950 ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ବୃଦ୍ଧି ପାଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 54,950 ଟଙ୍କା ଓ 59,950 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,150 ଟଙ୍କା ଏବଂ 60,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସଫଳତା ଦିଗରେ ଇସ୍ରୋର ଚନ୍ଦ୍ରଯାନ। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ତେବେ ସଫଳତା ଦିଗରେ ଇସ୍ରୋ ଚନ୍ଦ୍ରୟାନ। ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3।
ଗତ 1 ତାରିଖରେ ଚନ୍ଦ୍ରଯାନ ପୃଥିବୀ କକ୍ଷପଥ ଛାଡ଼ିଥିବା ବେଳେ ଆଜି ସନ୍ଧ୍ୟା ପ୍ରାୟ 7ଟା ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପରେ ଏହା ଚନ୍ଦ୍ରର ପରିକ୍ରମା କରିବ ଏବଂ ଦକ୍ଷିଣ ପୋଲ ଅଞ୍ଚଳରେ ଅବତରଣ ନେଇ ସ୍ଥାନ ନିର୍ଦ୍ଧାରଣ କରିବ। ଏହାପରେ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବର, 18 ବର୍ଷ ହେଉ ନିର୍ବାଚନ ଲଢ଼ିବାର ବୟସ, ସଂସଦୀୟ କମିଟି ଦେଲା ପ୍ରସ୍ତାବ, ଯୁବବର୍ଗ ଦେଲେ ପ୍ରତିକ୍ରିୟା। ତେବେ ଏକ ସଂସଦୀୟ କମିଟି ଶୁକ୍ରବାର ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସର୍ବନିମ୍ନ ବୟସ ସୀମା ହ୍ରାସ କରିବାକୁ ସୁପାରିଶ କରିଅଛି। ଗଣତନ୍ତ୍ରରେ ଯୋଗ ଦେବା ପାଇଁ ଏହା ଯୁବକମାନଙ୍କୁ ସେମାନଙ୍କର ସୁଯୋଗ ଦେବ ବୋଲି କମିଟି କହିଅଛି। ସାମ୍ପ୍ରତିକ ଢାଞ୍ଚା ଅନୁଯାୟୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଜଣେ ବ୍ୟକ୍ତିଙ୍କୁ ଅତି କମରେ 25 ବର୍ଷ ବୟସ ହୋଇଥିବା ଆବଶ୍ୟକତା ରହିଛି। ଏଥିସହିତ ରାଜ୍ୟର ସଭା ତଥା ରାଜ୍ୟ ବିଧାନ ପରିଷଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ 30 ବର୍ଷ ଅଟେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ବଡ଼ ଘୋଷଣା କଲେ ମଧ୍ୟବିତ୍ତ ପରିବାର ଏବଂ ସାଧାରଣ ଲୋକ ହେବେ ଉପକୃତ। ତେବେ ବଡ଼ ଖବର, କେନ୍ଦ୍ର ସରକାରଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଯୋଜନାର ସମ୍ପ୍ରସାରଣ ଘୋଷଣା କରାଯାଇଛି। ଏହା ଆସନ୍ତା ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ଅର୍ଥାତ୍ 2024 ଶେଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହି ଖବର ପରେ ଅନେକ ଲୋକ ଆରାମ ପାଇବେ। ବିଶେଷ କରି ଯେଉଁମାନେ ନିଜ ଘରର ମାଲିକ ହେବାକୁ ଚାହୁଁଛନ୍ତି, ସେମାନେ ଉପକୃତ ହେବାକୁ ଯାଉଛନ୍ତି। ସାଧାରଣତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023 ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜରେ ହେବ ବିକାଶ, ଆବଶ୍ୟକ ଅର୍ଥ ଅନୁମୋଦନ କଲେ ରାଜ୍ୟ ସରକାର। ତେବେ ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀ ବିକାଶକୁ ରାଜ୍ୟ ସରକାର ଅନୁମୋଦନ ପ୍ରକାଶ କରିଛନ୍ତି। ଜିଲ୍ଲାର ଭୀମକୁଣ୍ଡ, ଦେବକୁଣ୍ଡ ଏବଂ ଖିଚିଂ ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମି ବିକାଶ ପାଇଁ ଓଡ଼ିଶା ସରକାର ଆବଶ୍ୟକ ଅର୍ଥ ଅନୁମୋଦନ କରିଛନ୍ତି। ଗତ ମାର୍ଚ୍ଚ 2 ଏବଂ 3 ତାରିଖରେ 5ଟି ସଚିବ ମୟୂରଭଞ୍ଜ ଗସ୍ତ ବେଳେ ପର୍ଯ୍ୟଟନ ସ୍ଥଳୀ ବୁଲି ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଭାରତର 6.4 ଲକ୍ଷ ଗ୍ରାମକୁ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ 1.39 କୋଟି ଟଙ୍କା ଅନୁମୋଦନ କଲେ କେନ୍ଦ୍ର ସରକାର। ତେବେ ଭାରତର ନେଟ୍ ପ୍ରକଳ୍ପ ମାଧ୍ୟମରେ ଦେଶରେ 6.4 ଲକ୍ଷ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 1.39 ଲକ୍ଷ ଗ୍ରାମକୁ ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ବାକି ଗ୍ରାମଗୁଡ଼ିକ ଆଗାମୀ 2.5 ବର୍ଷ ମଧ୍ୟରେ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ଶୁକ୍ରବାର ସନ୍ଧ୍ୟାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଭାରତର ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଥିଲା, ଯାହାପରେ ଏଥିପାଇଁ 1.39 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଦେଶର ସମସ୍ତ ଗ୍ରାମକୁ ଅପ୍ଟିକାଲ ଫାଇବର କେବୁଲ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଦଶମ ପାସ୍ ସହିତ ଏହିସବୁ ଯୋଗ୍ୟତା ରହିଥିଲେ ଭାରତୀୟ ରେଳ ବିଭାଗରେ ମିଳିବ ଚାକିରି। ତେବେ ରେଳ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। Assistant loco pilot, technician, junior engineer, train manager ପଦ ପାଇଁ ଉତ୍ତର ରେଳ ବିଭାଗ ବିଜ୍ଞାପନ ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 323ଟି ପଦବୀ ପୂରଣ କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ www.nr.indianrailways.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁଥିରେ ସେ ଏହା ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ ମାଧ୍ୟମରେ ପିଡିଏଫ୍ରେ କ୍ଲିକ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର, ଅଗଷ୍ଟରେ ବି ଜାରି ରହିବ ଟମାଟୋର ଭାଉ, କନ୍ଦାଇବାକୁ ପିଆଜ ପ୍ରସ୍ତୁତ। ତେବେ ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ଏବେ ମିଳିନି ନିସ୍ତାର। ଟମାଟୋ ପରେ ଆଗକୁ ପିଆଜ କନ୍ଦାଇବାକୁ ଯାଉଛି। ଗତ 2 ସପ୍ତାହ ହେବ କିଛି ପରିବା ଦାମ ହ୍ରାସ ପାଇଥିବା ବେଳେ ଆଗକୁ ପୁଣି ବଢ଼ିବାକୁ ଯାଉଛି। ହୋଲସେଲ ବ୍ୟବସାୟୀଙ୍କ ଅନୁଯାୟୀ ଆଗକୁ ଟମାଟୋ ଦାମ ବୃଦ୍ଧି ପାଇ 300 ଟଙ୍କା ହେବାକୁ ଯାଉଛି। ଏହା ସହିତ ଅନ୍ୟ ପନିପରିବା ଦର ମଧ୍ୟ ବଢ଼ିପାରେ। ତେବେ ବର୍ତ୍ତମାନ ପିଆଜର ଦାମ 25ରୁ 32 ଟଙ୍କା ରହିଥିବା ବେଳେ ଆଗକୁ ଏହା 100 ଛୁଇଁପାରେ। ବଜାର ବିଶେଷଜ୍ଞମାନଙ୍କ କହିବା ମୁତାବକ, ଅଗଷ୍ଟ ମାସ ଶେଷ ବେଳକୁ ପିଆଜର ଦାମ 60ରୁ 70 ପ୍ରତି କେଜି ବିକ୍ରି ହେବ। ତେବେ ଏତେ ମୂଲ୍ୟ ବୃଦ୍ଧି ପରେ ମଧ୍ୟ 2020 ଭଳି ସ୍ଥିତି ନ ଉପୁଜିପାରେ ବୋଲି ଫାଇନାନ୍ସିଆଲ ମାର୍କେଟ ଇଣ୍ଟେଲିଜେନ୍ସ ଏବଂ ଆନାଲିଟିକ୍ସର ଏକ ରିପୋର୍ଟରେ କହିଛନ୍ତି।
ରିପୋର୍ଟରେ କୁହାଯାଇଅଛି ଯେ ରବି ଋତୁରେ ଅମଳ ହୋଇଥିବା ପିଆଜ କ୍ୱାଲିଟି 1ରୁ 2 ମାସ ପୂର୍ବରୁ ଖରାପ ହେବା ଏବଂ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଅଭାବୀ ବିକ୍ରି କାରଣରୁ ବଜାରରେ ଷ୍ଟକ୍ ସେପ୍ଟେମ୍ବର ବଦଳରେ ଅଗଷ୍ଟ ଶେଷରେ ଅନେକ ହ୍ରାସ ପାଇବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ରାଜସ୍ଥାନରେ 17 ନୂଆ ଜିଲ୍ଲାକୁ କ୍ୟାବିନେଟର ଅନୁମୋଦନ, ଜାରି ହେଲା ନୂଆ ମ୍ୟାପ୍। ତେବେ ରାଜସ୍ଥାନରେ 17ଟି ନୂଆ ଜିଲ୍ଲା ଏବଂ 3ଟି ଡିଭିଜନକୁ ଶୁକ୍ରବାର ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଫଳରେ ଏବେ ଏହି ରାଜ୍ୟ ଜିଲ୍ଲାର ସଂଖ୍ୟା 50 ଏବଂ ଉପଖଣ୍ଡ ସଂଖ୍ୟା 10 ହୋଇ ରହିଛି। ପୂର୍ବରୁ ରାଜସ୍ଥାନରେ 33ଟି ଜିଲ୍ଲା ରହିଥିଲା। କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ସୂଚନା କରିଛନ୍ତି। ରିମୋଟ ଜରିଆରେ ସେ ନୂଆ ଜିଲ୍ଲାଗୁଡ଼ିକର ସୂଚୀ ଜାରି କରିଛନ୍ତି। ଗତ ମାର୍ଚ୍ଚ 17ରେ ଗେହଲଟ 19ଟି ନୂଆ ଜିଲ୍ଲା ଏବଂ 3ଟି ନୂଆ ଡିଭିଜନ ଗଠନ ନେଇ ଘୋଷଣା ମଧ୍ୟ କରିଛନ୍ତି। ମୁଖ୍ୟ ଶାସନ ସଚିବ ଉଷା ଶର୍ମା କହିଛନ୍ତି, ରାଜସ୍ଥାନବାସୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ସରକାରୀ ଯୋଜନାର ସୁବିଧା ସମସ୍ତ ସାଧାରଣ ଲୋକମାନଙ୍କ ପାଇଁ ନିକଟରେ ପହଞ୍ଚିବା ଲାଗି ଜିଲ୍ଲାଗୁଡ଼ିକ ଛୋଟ ହେବାର ଜରୁରୀ ରହିଛି। ବଡ଼ ଜିଲ୍ଲା ରହିବା ଦ୍ୱାରା ଅନେକ ଅପହଞ୍ଚ ଅଞ୍ଚଳରେ ଅନେକ ସମୟରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରନ୍ତି ନାହିଁ। ଫଳରେ ସରକାରୀ ଯୋଜନାର କାର୍ଯ୍ୟକାରିତାର ତଦାରଖ ହୋଇପାରେ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।